ଚିକିଟି ମଦମୃତ୍ୟୁ ଘଟଣା ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଅପମିଶ୍ରିତ ମଦକୁ ରୋକିବା ପାଇଁ ରାଜ୍ୟର ସବୁ ଜିଲ୍ଲାରେ 7 ଦିନିଆ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ ବୋଲି କହିଛନ୍ତି ଅବକାରୀ କମିଶନର।
ଆମର ଏଇ କନେକ୍ସନରେ ଟୋଟାଲ ବିଭିନ୍ନ ଜିଲ୍ଲାରେ ଟୋଟାଲ 203ଟି କେସ୍ ରେଜିଷ୍ଟର ହେଇଛି, ଯେଉଁଥିରେ 117 ଜଣ ଲୋକଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ଯେଉଁଥିରେ ଏଇ 117 ଜଣଙ୍କ ଭିତରେ ଅଧିକାଂଶ ସବୁ ହାବିଚୁଆଲ ଅଫେଣ୍ଡର ଅଛନ୍ତି, ଯେଉଁମାନଙ୍କ ନାଁରେ ଆଗରୁ ବି କେସ୍ ଅଛି। ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ଆଗରୁ ବି ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଥିଲା। ଆଉ ଏଇ ଟୋଟାଲ କନେକ୍ସନରେ ଟୋଟାଲ 10,000 କେଜି ୱାଶ୍, ଯେଉଁଟା ପୋଚ କୁହାଯାଏ, 10,000 କେଜି ପୋଚ ନଷ୍ଟ କରାଯାଇଛି, ଯେଉଁଟାକି ଫର୍ଦର ଡିଷ୍ଟିଲେସନ୍ କରିକି ସେଥିରୁ ମଦ ବାହାରିଥାନ୍ତା ଏବଂ 10,380 ଲିଟର ମଦ ବି ଜବତ କରାଯାଇଛି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।